ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି ଆସିଛନ୍ତି ଆଉ ଆଦିତ୍ୟଙ୍କ ପଛରେ ବିକ୍ରାନ୍ତ ଦେଖିଛନ୍ତି, କହିଛନ୍ତି ମୁକ୍ତି ଏଠି, କିନ୍ତୁ ବିକ୍ରାନ୍ତ ଆଉ କିଛି କହିପାରୁନାହାନ୍ତି। ଏପଟେ ଆଦିତ୍ୟଙ୍କ ପାଖକୁ ମୁକ୍ତି ଆସି କହୁଛନ୍ତି, ଇଏ କ'ଣ ଥିଲା ସାର୍? ଆଦିତ୍ୟ କହୁଛନ୍ତି, ମୁକ୍ତି ତମେ ଇଏ କ'ଣ କଲ? ସେ ରିଙ୍ଗ କାହିଁକି ତମେ ନେଲନି? ଏଥିରେ ଜେଜେମାଙ୍କର ଇମୋସନାଲ୍ ଅଛି, ଖାଲି ରିଙ୍ଗ ନୁହେଁ। ତମେ କାହା ଫିଲିଙ୍ଗସ୍ ତ ଟିକେ ବୁଝିପାରିଥାନ୍ତ, ଜେଜେମାଙ୍କ ମନର କଥା ଟିକେ ବୁଝିପାରିଥାନ୍ତ। ତ ଏହାପରେ ମୁକ୍ତି କହୁଛନ୍ତି, ଆଚ୍ଛା ସାର୍, ଯେ ଲାଲି ମ୍ୟାଡ଼ାମ୍ ଜାଣିନାହାନ୍ତି, କିନ୍ତୁ ଆପଣ ତ ଜାଣିଛନ୍ତି ନା ଆମ ସମ୍ପର୍କ କ'ଣ? କିନ୍ତୁ ସତ ଜାଣିକି ଆପଣ ମୋତେ କାହିଁକି ରିଙ୍ଗ ପିନ୍ଧେଇଥିଲେ କୁହନ୍ତୁ? ତ ଆଦିତ୍ୟ କ'ଣ କରିଛନ୍ତି? କହିଛନ୍ତି, ମୁକ୍ତି, ବେଳେବେଳେ ଏମିତି କିଛି ହେଇଥାଏ, ନ ଜାଣିକି ନ କିଛି ଭାବିକି ବି ମଣିଷ କରିଦେଇଥାଏ। ତ ଏହାପରେ ମୁକ୍ତି କହୁଛନ୍ତି, ତାହେଲେ ଆପଣ କିଛି ନ ଭାବିକି ରିଙ୍ଗ ମୋତେ ପିନ୍ଧେଇ ଦେଇଥିଲେ? କୁହନ୍ତୁ ମୋତେ, ଆପଣଙ୍କ ପାଇଁ ଭଲ ପାଇବା କ'ଣ? ଆପଣ କ'ଣ ଜାଣିଛନ୍ତି ଭଲ ପାଇବାର ମୂଲ୍ୟ କୁହନ୍ତୁ। ମୁକ୍ତିଙ୍କ କଥା ଶୁଣି ଆଦିତ୍ୟ ଆଉ କିଛି କହିନାହାନ୍ତି। ମୁକ୍ତି ପୁରା କାନ୍ଦି ପକାଇଛନ୍ତି ଆଉ କହିଛନ୍ତି, ଯେଉଁଦିନ ଆପଣ ଭଲ ପାଇବାର ମୂଲ୍ୟ ବୁଝିଯିବେ, ଭଲ ପାଇବା କ'ଣ ଆପଣ ଜାଣିଯିବେ, ସେଦିନ ମୁଁ ଆପେ ଆପେ ଆପଣଙ୍କ ଠାରୁ ଏ ରିଙ୍ଗ ନେଇଯିବି କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଆଦିତ୍ୟ ଭାବିବାକୁ ଲାଗିଛନ୍ତି, ମୁକ୍ତି ତାଙ୍କୁ କେମିତି କହିକି ଗଲେ ଭଲ ପାଇବାର ମୂଲ୍ୟ କ'ଣ, ଭଲ ପାଇବା ମାନେ କ'ଣ ଆପଣ ବୁଝିଛନ୍ତି କହିକି କାନ୍ଦି ପକାଇଛନ୍ତି। ଠିକ୍ ସେତିକି ବେଳେ ନର୍ସ ଆସି କହିଛନ୍ତି, ସାର୍, ଏବେ ପେସେଣ୍ଟ ଠିକ୍ ଅଛନ୍ତି ଆଉ ତାଙ୍କର କଣ୍ଡିସନ୍ ବି ନର୍ମାଲ୍ ହେଇସାରିଛି। ଆପଣ କଣ୍ଟିନ୍ୟୁ ମେଡ଼ିସିନ ତାଙ୍କୁ କଲେ ଆଉ ସେ ପରିବାର ଲୋକମାନଙ୍କ ସହିତ ରହିଲେ ବହୁତ ଜଲ୍ଦି ଠିକ୍ ହେଇଯିବେ କହିକି ଆଦିତ୍ୟ କହିଛନ୍ତି, thank you. ସେଠାରୁ ନର୍ସ ପଳେଇ ଯାଇଛନ୍ତି। ଆଦିତ୍ୟ ବିକ୍ରାନ୍ତଙ୍କ ପାଖକୁ ଆସିଛନ୍ତି ଆଉ କହିଛନ୍ତି, ଭାଇ, ତୁ ବହୁତ ଜଲ୍ଦି ଠିକ୍ ହେଇଯିବୁ, ମୁଁ ଜାଣିଛି। ତ ବିକ୍ରାନ୍ତ ତାଙ୍କୁ କିଛି କହିବାକୁ ଚେଷ୍ଟା କରୁଛନ୍ତି। ଆଦିତ୍ୟ କହୁଛନ୍ତି, ମୁଁ ଜାଣିଛି ତୁ ମୋତେ କିଛି କହିବାକୁ ଚାହୁଁଛୁ, ବହୁତ କିଛି ତୋ ମନରେ ଅଛି, କିନ୍ତୁ ଏବେ ନୁହେଁ। ତୁ ପୁରାପୁରି ଭଲ ହେଇସାରିଲେ ତାପରେ ତୁ ମୋତେ କହିବୁ। ଆଉ ହଁ, ତୁ ଯେମିତି ଜେଜେମା ମୋ ଲାଗି, ତମେ ଦୁଇ ଜଣ ଯେମିତି, ସେମିତି ସିଏ ବି ମୋ ଲାଗି ଖାସ୍ ପର୍ସନ୍ ସହିତ ମୁଁ ତୋର ଦେଖା କରେଇବି ଆଉ ଦେଖିବୁ, ତୁ ବି ତାଙ୍କୁ ଦେଖିଲା ପରେ ତୁ ବି ତାଙ୍କୁ ଭଲ ପାଇବୁ। ସିଏ ଏତେ ଭଲ, କାରଣ ସେ ମୋତେ ଭଲ ପାଇବାର ମାନେ କ'ଣ ବୁଝେଇଛନ୍ତି, ଭଲ ପାଇବା କ'ଣ ମୋତେ ଶିଖେଇଛନ୍ତି। ତୁ ଜାଣିଛୁ, ତୁ ଯେତେବେଳେ ଛୋଟବେଳୁ ମୁଁ ତୋ ପ୍ରତି କର୍ତ୍ତବ୍ୟ କରିଆସିଛି, ମୁଁ ତୋତେ ସବୁ କିଛି କରିଆସିଛି, କିନ୍ତୁ ଭଲ ହେଇସାରିଲା ପରେ ମୁଁ ତୋ କଥା ମାନିବି, ତୋତେ ଭଲ ପାଇବି। ତୁ ଦେଖିବୁ, ମୁଁ ତୋତେ ବହୁତ ଭଲ ପାଏ। ଆମେ ଦୁଇ ଜଣ ବସିକି କଥା ହେବା, ସବୁ କିଛି ଠିକ୍ ହେଇଯିବ। ତ ବିକ୍ରାନ୍ତ ଭାବିଛନ୍ତି, ମୁକ୍ତିକୁ ଇଏ କେମିତି ଜାଣିଲା? ଭାଇ କେମିତି ଜାଣିଲା? ଆଉ ୟାର ତାର ସମ୍ପର୍କ କ'ଣ? ବିକ୍ରାନ୍ତ ପୁରା ହଡ଼ବଡ଼ ହେଇଯାଇଛନ୍ତି। ଆଦିତ୍ୟ କହିଛନ୍ତି, ନାଇଁ ନାଇଁ ବିକ୍ରାନ୍ତ, ଏବେ କିଛି ନୁହେଁ, ପ୍ରଥମେ ତୁ ଠିକ୍ ହେଇଯା, ତାପରେ ତୋ ମନରେ ଯାହା ଅଛି ତୁ ଆମକୁ ସବୁ କହିବୁ, ଆମେ କଥା ହେବା। ତ ଲାଲି ଆସି କହିଛନ୍ତି, ଆଚ୍ଛା ଆଦି ବାବା, ତୁ ତ ବିକ୍ରାନ୍ତ ଆଗରେ ତୋ ମନ କଥା କହିଦେଲୁ, ଆଉ ସୁନ୍ଦରୀ ଆଗରେ କେଉଁ ଦିନ ତୋ ମନ କଥା କହିବୁ? ତାପରେ ଆଦିତ୍ୟ ଛିଡ଼ା ହେଇଯାଇଛନ୍ତି। ଲାଲି ଆସି ବିକ୍ରାନ୍ତଙ୍କ ଧରିକି ଆଉଁସି ଦେଇକି କହିଛନ୍ତି, ତୁ ଜଲ୍ଦି ଠିକ୍ ହେଇଯିବୁ, ଦେଖିବୁ, ତୁ ଜଲ୍ଦି ଠିକ୍ ହେଇଯିବୁ ବାବା। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।